ଓମ୍ ସପ୍ରେମ ଜୟ ଜୀବ। ଜୀବାତ୍ମା ଓ ପରମାତ୍ମା କ'ଣ? ଜୀବ ଯିଏ ପରମ ସିଏ ନା ଏମାନଙ୍କ ଭିତରେ କିଛି ପ୍ରଭେଦ ଫରକ ଅଛି? ହଁ ଆଜ୍ଞା, ଆସନ୍ତୁ ଜାଣିବା ପ୍ରକୃତରେ ଜୀବ ଆଉ ପରମ ଭିତରେ ପ୍ରଭେଦ କ'ଣ ନା ଦୁହେଁ ଏକା। ଆପଣଙ୍କର ଭାଗବତ କହିଲେ ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ। ତେଣୁ ଏଠି ମୁଖ୍ୟ କଥା ହେଉଛି ଆମ ଭିତରେ ଯେଉଁ ଦୁଇଟି ତତ୍ତ୍ୱ ସହିତ ଆମେ ସବୁବେଳେ ପରିଚିତ ଥାଉ, ପ୍ରତ୍ୟେକ ମାନବ ବା ମନୁଷ୍ୟ ତଥା ଜୀବ ବି ପରିଚିତ, ଯେ କି ତା ଭିତରେ ସଦାସର୍ବଦା ଗୋଟିଏ ବୃତ୍ତି ବା ଇଚ୍ଛା ସୃଷ୍ଟି ହେଉଛି ଏବଂ ସେ ଇଚ୍ଛାକୁ ଜଣେ ଜାଣୁଛନ୍ତି ପ୍ରତିକ୍ଷଣ ଭାବରେ। କାରଣ ସମସ୍ତ ମନୁଷ୍ୟମାନେ କହନ୍ତି ମୋର ମନ ବଡ଼ ଚଞ୍ଚଳ, ଅର୍ଥାତ୍ ସେଇ ଚଞ୍ଚଳ ଅବସ୍ଥାକୁ, ସେଇ ପ୍ରକୃତିକୁ ବା ତିନି ଗୁଣକୁ ଯିଏ ଦେଖନ୍ତି ସେ ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଜୀବ। କିନ୍ତୁ ଯେତେବେଳେ ଆତ୍ମା ବା ଜୀବ ପ୍ରକୃତି ସହିତ ଅର୍ଥାତ୍ ରଜ ସତ୍ୱ ରଜ ତମ ଗୁଣ ସହିତ ଏକାକାର ହେଇଯାନ୍ତି, ଗୁଣ ସହିତ ତାଦାତ୍ମ୍ୟ କରିନିଅନ୍ତି, ଗୁଣକୁ ସହିତ ମିଶିଯାଆନ୍ତି, ଏକାତ୍ମ ହେଇଯାଆନ୍ତି, ସେତେବେଳେ ସେଇ ପରମାତ୍ମା ତତ୍ତ୍ୱ ଜୀବାତ୍ମା ବା ଜୀବଭାବ ଭାବରେ ବନ୍ଦୀ ହେଇଯାଆନ୍ତି। ଏଇ ଶରୀରକୁ ସିଏ ନିଜର ଭାବନ୍ତି। ଆତ୍ମା କହିଲେ, ନିଜର ପରିଚୟ କହିଲେ ସେ ନିଜକୁ, ନିଜ ଶରୀରକୁ ବୁଝେ ବା ନିଜର ଯେଉଁ ଦେହ ଅଭ୍ୟାସ, ଦେହ ଭିତରେ ଯେଉଁ ବନ୍ଦୀ ହେଇଛି ପଞ୍ଚମହାଭୂତ ଶରୀରରେ ଶରୀର ଯେଉଁ ପାଇଛି ସେଇ ତାରି ଭିତରେ ବନ୍ଧନ ପ୍ରାପ୍ତ ହୋଇଯାଏ। ତେଣୁ ଜୀବାତ୍ମା ହିଁ ପରମାତ୍ମା। କିନ୍ତୁ ଜୀବ କେତେବେଳେ ପରମ ହେବ? ଅଲରେଡ଼ି ସେ ପରମ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ତା ଭିତରେ ସଦ୍ଜ୍ଞାନ ଉଦୟ ହେଇନି ବା ନିଜ ସ୍ୱରୂପକୁ ସେ ଜାଣିନି, ସେ ପର୍ଯ୍ୟନ୍ତ ସିଏ ପରମାତ୍ମା ହେଲେ ବି ସେ ଜୀବ ଭାବରେ କାଳାତିପାତ କରିବ, ଦୁଃଖିତ ହେବ ଏବଂ ଯନ୍ତ୍ରଣା ଭୋଗ କରିବ। ଆପଣମାନେ ଜାଣିଥିବେ ଯେଭଳି ଭାବରେ ଆମ୍ଭେମାନେ ଯେତେବେଳେ ଗୋଟିଏ ସ୍ୱପ୍ନ ଦେଖୁଥାଉ, ସ୍ୱପ୍ନରେ ସ୍ୱପ୍ନର ସମସ୍ତ ସୃଷ୍ଟି, ସ୍ୱପ୍ନର ସମସ୍ତ ଘଟଣାବଳୀ ମିଥ୍ୟା ଥାଏ, କିନ୍ତୁ ସ୍ୱପ୍ନରେ ଆମକୁ ଜ୍ଞାନ ହୁଏ ନାହିଁ ଯେ ଏଇଟା ସ୍ୱପ୍ନ, ଏଇଟା ଅବାସ୍ତବ, ଏଇଟା ବାସ୍ତବ ନୁହେଁ, ଏହା ଅସତ୍ୟ। କେବେ ବି ଏହା ଆମକୁ ଜଣାପଡ଼େ ନାହିଁ। ତେଣୁ ସ୍ୱପ୍ନରେ ଯେତେ ପ୍ରକାର ଯାତନା, ଦୁଃଖ ବା ସୁଖ ଆମେ ଯାହା ବି ଉପଭୋଗ କରୁ, ଅନୁଭବ କରୁ, ତାହା ଯେ ମିଥ୍ୟା ଆମେ ସେଇ ସ୍ୱପ୍ନ ଅବସ୍ଥାରେ ଜାଣିପାରୁ ନାହାନ୍ତି ବା ଜାଣିପାରନ୍ତି ନାହିଁ। ଯଦି ଯେତେବେଳେ ଆମ ନିଦ ଭଙ୍ଗ ହୁଏ, ଜାଗ୍ରତ ହଉ, ସ୍ୱପ୍ନର ସମସ୍ତ ଘଟଣାବଳୀ ଆମକୁ ମିଥ୍ୟା ବୋଲି ଲାଗେ, ଅଳିକ ବୋଲି ଲାଗେ, ବୃଥା ବୋଲି ଲାଗେ, ବା ଯଦି ଭୟଭୀତ ଆମେ ହେଇଥିବା ସ୍ୱପ୍ନରେ କୌଣସି ହିଂସ୍ର ଜନ୍ତୁ ଆମକୁ ଯଦି କାମୁଡ଼ିବାକୁ ଗୋଡ଼େଇଥାଏ, ତାହେଲେ ସେ ଭୟରୁ ଆମେ ମୁକ୍ତି ପାଇଥାଉ। ପ୍ରକୃତରେ ଯେତେବେଳେ ଆମେ ସ୍ୱପ୍ନରେ ଥାଉ, ସେ ସ୍ୱପ୍ନ ଅବସ୍ଥାକୁ ଆମେ ସତ୍ୟ ବୋଲି ମାନିଥାଉ। ବାସ୍ତବରେ ସେ ସ୍ୱପ୍ନ ସତ୍ୟ ନୁହେଁ, ମିଥ୍ୟା। କିନ୍ତୁ ଆତ୍ମା ରୂପରେ ଆମେ ଜାଗ୍ରତ ହଉ, ସେ ଜାଗ୍ରତର ଆତ୍ମା ଏବଂ ସ୍ୱପ୍ନରେ ଥିବା ସେଇ ଆତ୍ମା ବା ଚେତନ ସତ୍ତା କ'ଣ ଅଲଗା ଆଜ୍ଞା? ଏକ ନା ଏକ ସିଏ। କିନ୍ତୁ ଯେତେବେଳେ ଜାଗ୍ରତ ହେଇଯାଉଛି, ଆମେ କହୁଛେ ସେ ସବୁଥିରୁ ମୁକ୍ତ ହେଇଗଲେ ବା ସ୍ୱପ୍ନ ସଂସାରର ଯେଉଁ ଦୁଃଖ ଯାତନାରୁ ସେ ମୁକ୍ତ ହେଇଗଲେ, ସେ ପରମାତ୍ମା ହେଇଗଲେ। ବାସ୍ତବରେ ସେଇ ଯେ ଆତ୍ମା ସ୍ୱପ୍ନ ଦେଖୁଥିଲା, ସେଇ ଆତ୍ମା ବି ଜାଗ୍ରତ ହେଇଛନ୍ତି। ସେଇଭଳି ଭାବରେ ଯେତେବେଳେ ଆମେ ଗୁଣ ସହିତ, ତିନି ଗୁଣ ସତ୍ୱ ରଜ ତମ ଗୁଣ ସହିତ ବା ଯେକୌଣସି ଗୁଣ ସହିତ ବାନ୍ଧି ହେଇ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ ଜୀବାତ୍ମା ରୂପରେ ପରିଚିତ ହଉ। ବା ଯେତେବେଳେ ଜିଇଁବାର ଇଚ୍ଛା ଥାଏ ବା ପ୍ରତି କାମନା ବାସନାରେ ଆମେ ଜଡ଼ିତ ଥାଉ, କାମ କ୍ରୋଧ ଲୋଭ ଈର୍ଷା ଦ୍ୱେଷ ଭାବରେ ଯେ ପର୍ଯ୍ୟନ୍ତ ଏ ଆତ୍ମା ଜଡ଼ିତ ଅଛି, ତାଦାତ୍ମ୍ୟ କରିଛି ବୃତ୍ତି ସହିତ, ସେ ପର୍ଯ୍ୟନ୍ତ ସେ ଜୀବାତ୍ମା। ଯେତେବେଳେ ସେ ଜ୍ଞାନ ପ୍ରାପ୍ତ କରି, ତତ୍ତ୍ୱ ଜ୍ଞାନ ପ୍ରାପ୍ତ କରି, ଗୁରୁ ଗ୍ରହଣ କରି, ସତ୍ଶାସ୍ତ୍ର ଅଧ୍ୟୟନ କରି, ସାଧନ ପରାୟଣ ହୋଇ ଯେତେବେଳେ ଆତ୍ମଦର୍ଶନ କରେ, ଆତ୍ମ ଉପଲବ୍ଧି କରେ, ନିଜକୁ ଜାଣିପାରେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ବୈରାଗ୍ୟ ପ୍ରାପ୍ତ ହୁଏ ବା ସେ ଅଭ୍ୟାସରତ ହେଇକି ବୈରାଗ୍ୟ ପ୍ରାପ୍ତ ହେଇକି ଯେତେବେଳେ ନିଜ ସ୍ୱରୂପକୁ ଜାଣେ, ସତ୍ୟ ଚେତନ ଆନନ୍ଦ ରୂପକୁ ସିଏ ଅନୁଭବ କରେ, ସେତେବେଳେ ସେ ପରମାତ୍ମା ହେଇଯାଏ। ଆଜ୍ଞା କ'ଣ ଅଲରେଡ଼ି ଥିଲା, କିନ୍ତୁ ସେ ଭୁଲି ଯାଇଛି। କାହିଁକି ଭୁଲି ଯାଇଛି ନା ଇଏ ପ୍ରକୃତି ପୁରୁଷର ସାରା ସଂସାର ଖେଳ। ଆପଣଙ୍କର ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ସାରା ସଂସାର ଦୁଇଟି ତତ୍ତ୍ୱରେ ଗଢ଼ା। ଏକରେ ହେଲା ପରାପ୍ରକୃତି ଏବଂ ଅପରା ପ୍ରକୃତି। ପରାପ୍ରକୃତି ଆପଣଙ୍କର ଆତ୍ମତତ୍ତ୍ୱ କୁହାଯାଇଛି ବା ଏଇଟା ପୁରୁଷ ଆକାରରେ ଆପଣ ନେଇପାରିବେ, ଚେତନ ସତ୍ତା, ଏବଂ ଅନ୍ୟଟି ହେଉଛି ଅପରା ପ୍ରକୃତି। ଅପରା ପ୍ରକୃତି ଆପଣଙ୍କର 8 ଭାଗରେ ବିଭକ୍ତ: ପଞ୍ଚ ମହାଭୂତ, ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ତତ୍ସହିତ ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାର। ଏ ସମସ୍ତ ଏ ଯେଉଁ 8 ପ୍ରକୃତି ରହିଲେ ଜଡ଼ ପ୍ରକୃତି, ଅଚେତନ ପ୍ରକୃତି, ଏବଂ ଚେତନ ସତ୍ତା ହେଲେ ଆପଣଙ୍କ ଆତ୍ମତତ୍ତ୍ୱ ଚୈତନ୍ୟ। ତେଣୁ ଏ ଦୁଇଟିଙ୍କର ସମ୍ମିଶ୍ରଣରେ ସାରା ସଂସାର ସୃଷ୍ଟି। ତେଣୁ ଆମ ଭିତରେ ଯେଉଁ ପ୍ରକାର ଭାବନା ସବୁ ଆସୁଛି, ଭଲରୁ ଭଲ ଭାବନା ବା ମଧ୍ୟମରୁ ମଧ୍ୟମ ଭାବନା ବା ନୀଚରୁ ନୀଚ ଭାବନା, ସବୁ ଏଇ ମନ ଭିତରେ ପ୍ରକୃତିରେ ବା ଆପଣଙ୍କର ଏ ଯେଉଁ 8ଟି ଅପରା ପ୍ରକୃତି ରହିଲେ, ମନ, ବୁଦ୍ଧି, ଅହଙ୍କାର ଏବଂ ପଞ୍ଚମହାଭୂତରେ ସୃଷ୍ଟି ହେଉଛନ୍ତି। ତେଣୁ ଏଇ ପଞ୍ଚମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର ସୃଷ୍ଟି ହେଉଥିବା ଯେଉଁ ବିଭିନ୍ନ ପ୍ରକାର ଭାବ, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ଯେଉଁ ଭାବ ଅଛି, ଏ ଭାବ ସହିତ ଯେତେବେଳେ ଜୀବ ସଂଯୁକ୍ତ ହେଇଯାଏ, ନିଜକୁ ଭୁଲିକି, ନିଜର ସ୍ୱତନ୍ତ୍ର ସତ୍ତାକୁ ଭୁଲିକି, ନିଜର ଦ୍ରଷ୍ଟା ସ୍ୱରୂପକୁ ସେ ଭୁଲିକି ଯେତେବେଳେ ଏଇ ଭାବ ସହିତ ଅନ୍ତରରୁ ଉଠୁଥିବା ଯେଉଁ ଭାବ, ଯେଉଁ ଉଦ୍ବେଗ, ସେଇ ଉଦ୍ବେଗ ସହିତ ଯେତେବେଳେ ସିଏ ମିଶିଯାଏ, ଏକାତ୍ମ ହେଇଯାଏ, ସେତେବେଳେ ସିଏ ଜୀବ ଭାବକୁ ପ୍ରାପ୍ତ ହୁଏ ବା ଜୀଇଁବାର ପ୍ରବଳ ଇଚ୍ଛା, ଆସକ୍ତି ଭାବରେ ଯେତେବେଳେ ଦେହ ଜ୍ଞାନରେ ଏ ସାରା ସଂସାରକୁ, ବିଷୟ ଭୋଗକୁ ବା ଇନ୍ଦ୍ରିୟର ବିଷୟକୁ ଭୋଗ କରିବା ପାଇଁ ତା ଭିତରେ ଲାଳସା ପ୍ରବଳ ଇଚ୍ଛା ଜାଗ୍ରତ ହୁଏ, ସେ ଜୀବ ରୂପ ନିଏ। ଯେତେବେଳେ ତାର ଜ୍ଞାନ ପ୍ରାପ୍ତ ହୁଏ, ପ୍ରକୃତରେ ସେ ଜାଣିପାରେ ଯେ ସଂସାରରେ ସୁଖ ଦୁଃଖ ଆମେ ଯାହାକୁ କହୁଛନ୍ତି, ପ୍ରକୃତରେ ସିଏ ତାର ଅସ୍ତିତ୍ୱ ନାହିଁ ଏବଂ ଯାହାକୁ ସିଏ ଦିନେ ସୁଖ ବୋଲି ଭାବୁଥିଲା, ପରବର୍ତ୍ତୀ କାଳରେ ସିଏ ମହାକାଳ ରୂପରେ, ମହାଦୁଃଖ ରୂପରେ ତା ଆଗରେ ପ୍ରମାଣିତ ହେଇଛି। ତେଣୁକରି ଭାଗବତ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରିଣ ଜିଣିପାରେ ହେଳେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳରେ ସେ ମରିବ। କାରଣ ମୃତ୍ୟୁ ଆମର ସାଧାରଣତଃ ସ୍ୱାଭାବିକ ମୃତ୍ୟୁ ବୟସ ଅଧିକ ହେଲେ ବା ପ୍ରାପ୍ତ ବୟସ୍କ ହେଲେ ଶେଷ ସମୟରେ ଆମେ ମୃତ୍ୟୁବରଣ କରୁ। କିନ୍ତୁ ଜ୍ଞାନୀର ମୃତ୍ୟୁ ସେ ବଞ୍ଚି ଥାଉଁ ଥାଉଁ ମରେ। ସେ ଆପଣଙ୍କର ଅତି ଅଳ୍ପ ସମୟ ଭିତରେ ମରେ ବା ଆପଣଙ୍କର ଯୁବା ଅବସ୍ଥାରେ ବି ମରିପାରେ, ବାଲ୍ୟକାଳରେ ବି ମରିପାରେ। କାରଣ ଏ ମରଣଟା ଜ୍ଞାନୀଙ୍କର ମରଣ। ଏ କିଭଳି ହେବ ନା ବୁଦ୍ଧି ବିବେକ ଜ୍ଞାନ ବଳରେ ଜ୍ଞାନୀ ମରିବ। କେମିତି ନା ଆପଣ ଜାଣିଥିବେ ଯେ କି ଯିଏ ଭୁଲ କରିକି ଶିଖେ ନାହିଁ ସେ ହେଉଛି ମୂର୍ଖ, ଏବଂ ଯିଏ ଭୁଲ କରିକି ଶିଖେ ସେ ବୁଦ୍ଧିମାନ ବା ଜ୍ଞାନୀ, ଏବଂ ଯିଏ ଭୁଲ କରେ ନାହିଁ, ଅନ୍ୟର ଭୁଲରୁ ଶିଖେ, ସେ ହେଉଛି ତତ୍ତ୍ୱଜ୍ଞାନୀ ବା ଆପଣଙ୍କର ପ୍ରକୃତ ଜ୍ଞାନୀ ନୁହେଁ କି ସୁଜ୍ଞାନୀ। ତେଣୁ ଏ ଜ୍ଞାନୀ ବୁଦ୍ଧି ବିବେକ ଜ୍ଞାନ ବଳରେ ମରିବ। ମଲା ପରେ କ'ଣ ନା ଜିଣିପାରିବ।
ତେଣୁକରି ବୁଦ୍ଧି ବିବେକ ଜ୍ଞାନ ବଳେ ପ୍ରକୃତରେ ବିଚାର କରିବ ଏବଂ ଜ୍ଞାନରେ ତାହାକୁ ପରୀକ୍ଷିବ, ପରୀକ୍ଷା କରିବ ଏବଂ ବିବେକ ସତ ସତ୍ କ'ଣ ଅସତ୍ କ'ଣ ଏ ପରୀକ୍ଷିବ। ଏଇଭଳି ଭାବରେ ସେ ପ୍ରତ୍ୟେକ ଇନ୍ଦ୍ରିୟ ବିଷୟକୁ ପରଖିବ। ପ୍ରକୃତରେ ଏଇ ଇନ୍ଦ୍ରିୟ ବିଷୟ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ବା ଆର ପରିଣାମ କ'ଣ ହେବ, ଏଇ ବିଷୟର ପରିଣାମ କ'ଣ, ଯେଉଁ ବିଷୟ ଭୋଗ କରୁଛନ୍ତି ମନୁଷ୍ୟମାନେ, ଜୀବଜନ୍ତୁମାନେ, ପରବର୍ତ୍ତୀ କାଳରେ ଏହାର ପରିଣାମ କ'ଣ ହେବ, ଏଇଭଳି ଭାବରେ ତତ୍ତ୍ୱ ବିବେଚନ କରି ସତ୍ୟାସତ୍ୟ ନିରୂପଣ କରି ସିଏ ଆପଣଙ୍କର ଅନାସକ୍ତ ହୋଇ ହୁଏ, ଇନ୍ଦ୍ରିୟମାନଙ୍କୁ ସଂଯମ କରେ ବା ନିଜ ସ୍ୱରୂପରେ ସେ ସ୍ଥିତ ହେବେ ହୁଏ, ସାଧନ ପରାୟଣ ହୁଏ ଏବଂ ବୈରାଗ୍ୟ ପ୍ରାପ୍ତ କରିକି ବଞ୍ଚିବାର ଆଶା ଛାଡ଼ିଦିଏ। ଅର୍ଥାତ୍ ସେ ବଞ୍ଚିବ ତ ନିଶ୍ଚିତ, କିନ୍ତୁ କର୍ମଫଳରେ ସ୍ପୃହା ରଖେ ନାହିଁ ବା ଆପଣଙ୍କର ଆସକ୍ତି ରଖେ ନାହିଁ, କୌଣସି ସମ୍ପର୍କ ସହିତ ବାନ୍ଧି ହୁଏ ନାହିଁ। ମୂର୍ତ୍ତବତ, ଯେଭଳି ଗୋଟେ ମୂର୍ତ୍ତ ଲୋକ ମରିଯାଏ, ସାରା ସଂସାରରୁ ସେ ବିଚ୍ଛିନ୍ନ ହୋଇଯାଏ, ଲୋକଙ୍କ ସହିତ ସମ୍ପର୍କ ରହେ ନାହିଁ ଶାରୀରିକ ମାନସିକ ଭାବରେ। ତେଣୁ ଜ୍ଞାନୀ ଲୋକ ଭିତରେ ବି ସେଇଭଳି ଭାବରେ ଯାହା ଭିତରେ ବୁଦ୍ଧି ବିବେକ ଜ୍ଞାନ ଉତ୍ପନ୍ନ ହେବ, ସେ ନିଜ ସ୍ୱରୂପରେ ସ୍ଥିତ ହେବ, ଯାହାଫଳରେ କି ତା'ର ପରିବାର, ଆତ୍ମୀୟ ସ୍ୱଜନ ତଥା ବିଶ୍ୱ ସହିତ ତାର ଡାଇରେକ୍ଟ ସମ୍ପର୍କ ରହିବ ନାହିଁ। ବା ଏମିତି ଭାବିପାରନ୍ତି ଆପଣମାନେ, ସେ ସାରା ବିଶ୍ୱକୁ ଭଗବାନଙ୍କ ସ୍ୱରୂପରେ, ଭଗବାନଙ୍କ ଲୀଳା ରୂପରେ ସେ ଦେଖିବ। ତେଣୁ ତା ଭିତରେ ଆସକ୍ତି ଭାବ ରହିବ ନାହିଁ। ତେଣୁ ଭଗବାନ ଯାହା କରୁଛନ୍ତି ନିଜ ଇଚ୍ଛାରେ କରୁଛନ୍ତି। ଏଇଭଳି ଭାବରେ ମାନସିକତାରେ ସମସ୍ତଙ୍କୁ ସମସ୍ତଙ୍କର ସ୍ୱାଧୀନତା ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ଭାବି ସେ ସମସ୍ତଙ୍କୁ କ୍ଷମା କରିଦିଏ ବା ସମସ୍ତଙ୍କୁ ଆଦରି ନିଏ। ଏଇଭଳି ଭାବରେ ସେ ମୃତ୍ୟୁବରଣ କରେ। ଅର୍ଥାତ୍ ତା ଭିତରେ ବଞ୍ଚିବାର ଇଚ୍ଛା ବା କାମନା, କ୍ରୋଧ, ଲୋଭ, ଈର୍ଷାର ଲେଶ ମାତ୍ର ଭାବ ଦେଖିବାକୁ ମିଳେ ନାହିଁ। ମାନସିକ ଜଗତରେ ସେ ଅନାସକ୍ତ ଭାବରେ ରହେ। ତେଣୁ ଏଇଭଳି ଭାବରେ ଜୀବ ଆଉ ପରମ ଏକ। କିନ୍ତୁ କେତେବେଳେ ଜୀବକୁ ପରମ କୁହାହେବ ନା ଯେତେବେଳେ ସେ ଗୁଣାତୀତ ହେବ, ଗୁଣର ଅତୀତକୁ ଯିବ। ଯାହାକି ଭାଗବତ ଆପଣ କହିଲେ, ଭାଗବତରେ କହିଲେ ଆପଣଙ୍କର ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ। ପୁଣି ଶ୍ରୀମଦ୍ ଭଗବତ ଗୀତାରେ ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ଉପଦ୍ରଷ୍ଟାନୁମନ୍ତା ସ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚ ପିକ୍ତୋ ଦେହସ୍ମିନ୍ ପୁରୁଷ ପରଃ। ଏଇ ଦେହରେ ଥାଇକି ଏଇ ଆତ୍ମା ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଏବଂ ପରମାତ୍ମା। ତେଣୁକରି ଏଇ ଆତ୍ମା ହିଁ ପରମାତ୍ମା। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଆତ୍ମା ଭିତରେ ବୈରାଗ୍ୟ ଭାବ ଆସିନାହିଁ, ସେ ସାଧନ ପରାୟଣ ହେଇନାହିଁ, ସତ୍ସଙ୍ଗ କରିନାହିଁ, ନିଜକୁ ଜାଣିବାକୁ ଚେଷ୍ଟା କରିନାହିଁ, ଆଖି ବନ୍ଦ କରିନାହିଁ, ଓଙ୍କାର ଜପ କରିନାହିଁ, ତତ୍ତ୍ୱ ବିବେଚନା କରିନାହିଁ, ସାଧୁସଙ୍ଗ କରିନାହିଁ, ଏକାନ୍ତରେ ବସିନାହିଁ, ସେ ପର୍ଯ୍ୟନ୍ତ ସେ ପରମାତ୍ମା ହେଇପାରିବ ନାହିଁ। ତା ଭିତରେ ସେ ଅଜ୍ଞାନତା, ଦେହ ଜ୍ଞାନ, ଶରୀର, ମୁଁ କହିଲେ ସେ ଶରୀରକୁ ଭାବେ, ଅହଙ୍କାରକୁ ଭାବେ, ମନୋବୁଦ୍ଧିକୁ ଭାବେ, ବୃତ୍ତି ସମୂହକୁ ଭାବେ। ତେଣୁ ସିଏ କେବେ ବି ମୁକ୍ତ ହେଇପାରିବ ନାହିଁ। ତେଣୁ ମୁକ୍ତ ସେତେବେଳେ ହେବ ଯେତେବେଳେ ସେ ନିଜକୁ ଜାଣିବ। ସେ ଜାଣିବ ଯେ ମୋ ଜୀବନରେ ଅନେକ ସମୟ ବିତିଗଲାଣି, ମନ ମସ୍ତିଷ୍କରେ ପ୍ରତିକ୍ଷଣି ବିଭିନ୍ନ ପ୍ରକାର ବୃତ୍ତି ଆସୁଛି, ସେ ବୃତ୍ତି ଗୁଡ଼ିକ ଅତି ସ୍ୱଳ୍ପ ସମୟ ପର୍ଯ୍ୟନ୍ତ ମୋ ମନ ମସ୍ତିଷ୍କରେ ରହୁଛନ୍ତି, ମୋ ଚିତ୍ତରେ ରହୁଛନ୍ତି, ପୁଣି ଉଭେଇ ଯାଉଛନ୍ତି। ତେଣୁ ମୁଁ ଯେ ଯେମିତି ମୋର ଯେବେଠାରୁ ହେତୁ ପାଇଲାଣି, ଯେବେଠାରୁ ମୋର ସ୍ମରଣ ଶକ୍ତି ଅଛି, ମୁଁ ଦେଖୁଛି ଏ ମନ ରୂପରେ, ଏ ବୃତ୍ତି ରୂପରେ ଅନେକ କିଛି ବାସନା କାମନା ସବୁ ଆସିଛି ଯାଇଛି, କିନ୍ତୁ ମୁଁ ଯାହା ଯେମିତି ଥିଲି ମୁଁ ସେମିତି ଅଛି। ଅତୀତରେ ଯେଭଳି ଭାବରେ ଥିଲି, ଶୈଶବରେ ଯେଭଳି ଭାବରେ ଥିଲି, ବର୍ତ୍ତମାନ ଯୌବନ ବି ସେଇଭଳି ଭାବରେ ଅଛି ଏବଂ ବୃଦ୍ଧାବସ୍ଥା ହେଲେ ବି ସେଇଭଳି ଭାବରେ ଥିବି। ତ୍ରିକାଳରେ ମୁଁ ସତ୍ୟ ଚେତନ ଆନନ୍ଦମୟ ଅଛି, ସତ୍ୟ ଥିଲି। ସତ୍ୟ କାହିଁକି ନା ମୁଁ କେବେ ବି ପରିବର୍ତ୍ତନ ହେଉନି, ସମାନ ରୂପରେ ରହୁଛି ଚେତନ। ଏଥିପାଇଁ କାରଣ ମୁଁ ଜ୍ଞାନ ସ୍ୱରୂପ, ଜାଣିବା ବାଲା, ଦ୍ରଷ୍ଟା ଏବଂ ଆନନ୍ଦମୟ। ତେଣୁକରି ଯେତେବେଳେ ଏ ଜୀବ ନିଜର ସ୍ୱରୂପ ଜ୍ଞାନ ଲାଭ କରିବ ଯେ କି ସେ ଇନ୍ଦ୍ରିୟ ନୁହେଁ, ସେ ଶରୀର ନୁହେଁ, ସେ ମନୋବୁଦ୍ଧି ଅହଙ୍କାର ନୁହେଁ, ସେ ବୃତ୍ତି ନୁହେଁ, ସେ ଅହଙ୍କାର ନୁହେଁ, ତେବେ ଯାଇକି ସେ ନିଜର ଯେଉଁ ଅବ୍ୟକ୍ତ ସ୍ୱରୂପ, ଦ୍ରଷ୍ଟା ସ୍ୱରୂପ, ସଚ୍ଚିଦାନନ୍ଦ ରୂପକୁ ଜାଣି ସେ ପରମ ହେବ। ଅଲରେଡ଼ି ଜୀବ ହିଁ ପରମ, କିନ୍ତୁ ଯେ ପର୍ଯ୍ୟନ୍ତ ତା ଭିତରେ ବଞ୍ଚିବାର ଦୁର୍ବାର ଆଶା ଅଛି, ଆକାଂକ୍ଷା ଅଛି, ସେ ପର୍ଯ୍ୟନ୍ତ ସେ ପରମ ହେଇପାରିବ ନାହିଁ। ତେଣୁ ଏଠି କଣ୍ଡିସନ୍ ଅଛି, ଯେତେବେଳେ ଜୀବ ଭିତରେ ଗୁଣର ପ୍ରଭାବ ରହିବ ନାହିଁ ବା ସେ ଗୁଣାତୀତ ହେବ, ତ୍ରିଗୁଣକୁ ଆୟତ୍ତ କରିପାରିବ, ଗୁଣତ୍ରୟର ପ୍ରଭାବ ତାକୁ ପ୍ରଭାବିତ କରିପାରିବ ନାହିଁ, ବା କାମନା ବାସନା ଯେଉଁ ବେଗ ଯେତେବେଳେ ସେ ଜୀବକୁ ବିଚଳିତ କରିପାରିବ ନାହିଁ, ସେତେବେଳେ ସେ ପରମ ପଦ ପ୍ରାପ୍ତ ହେବ। ତେଣୁକରି ଜୀବ ହିଁ ପରମ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କାରଣ ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, ବେଦ ବେଦାନ୍ତ ହୁଅନ୍ତୁ, ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ଭିତରକୁ ଯାଇଛନ୍ତି, ଅତି ସୂକ୍ଷ୍ମ ସ୍ତରକୁ ଯାଇଛନ୍ତି, ତେଣୁ ସେମାନେ ଶେଷରେ କହିଛନ୍ତି ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋ ଅୟମାତ୍ମା ବ୍ରହ୍ମ। ତେଣୁକରି ବେଦାନ୍ତର ବାକ୍ୟ ଇଏ। ବେଦ କହିଲେ ଜ୍ଞାନ, ଅନ୍ତ କହିଲେ ଶେଷ, ଜ୍ଞାନର ଶେଷ ହେଲା ବେଦାନ୍ତ। ବେଦାନ୍ତ କହିଲେ ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ବ୍ରହ୍ମ ଈଶ୍ୱର ବ୍ରହ୍ମ ଏକ। ତେଣୁ ଭାଗବତ ଯଥାର୍ଥରେ କହିଛନ୍ତି, ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ ଈଶ୍ୱର, ସେଇ ଭଗବାନ, ସେଇ ସବୁ ବ୍ରହ୍ମ, ଏଇ ଆତ୍ମା। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ମୁଁ ହେଲି ଆତ୍ମା, ମୁଁ ତୋ ଭିତରେ ଅଛି, ମୁଁ ମୋ ଭିତରେ ଅଛି, ମୁଁ ନିଜକୁ ଜାଣି ମୁଁ କୃଷ୍ଣ ହେଲି, ଭଗବାନ ହେଲି। ତୁମେ ବି ତୁମେ ନିଜକୁ ଜାଣି ଭଗବାନ ବି ହେଇପାରିବ। କାରଣ ଭଗବାନ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ସବୁ ହୃଦୟରେ ସମାନ ଭାବରେ ବିରାଜିତ ଅଛନ୍ତି। ଯିଏ ଜାଣିପାରିବ, ଚିହ୍ନିପାରିବ, ସେ ଭଗବାନ ହେଇପାରିବ। ଯିଏ ନ ଜାଣିପାରିବ, ନ ଚିହ୍ନି ପାରିବନି, ସେ ଜୀବ ରୂପରେ ଦୁଃଖରେ କାଳାତିପାତ କରିବ। ତେଣୁକରି ଏ ଯେଉଁ ଈଶ୍ୱର ତତ୍ତ୍ୱ ବା ଜୀବ ତତ୍ତ୍ୱ, ଜୀବ ହିଁ ପରମ, ଏହା ପ୍ରମାଣିତ। ତେଣୁ ଆମ ଭିତରେ ଯେଉଁ ପ୍ରତିକ୍ଷଣି ବିଭିନ୍ନ ପ୍ରକାର ଭାବ ସୃଷ୍ଟି ହେଉଛି, ସେ ଭାବ ଯେତେବେଳେ ଆମକୁ ବିଚଳିତ କରିପାରିବ ନାହିଁ, ସେତେବେଳେ ଆମ୍ଭେମାନେ ଅନ୍ତର୍ମୁଖୀ ବା ଅନ୍ତର ଜଗତରେ ଯାତ୍ରା କରୁଛନ୍ତି ବୋଲି ଜାଣିପାରିବା। ଏବଂ ସେତେବେଳେ ପରମ ତତ୍ତ୍ୱ, ଯିଏକି ଆମ ଅବ୍ୟକ୍ତ ରୂପ, ଦ୍ରଷ୍ଟା ରୂପ, ସେଇ ରୂପରେ ଆମେ ସ୍ଥିତ ହେଇପାରିବା। ଏବଂ ଆମର ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ। ତେଣୁ ସଚ୍ଚିଦାନନ୍ଦ ରୂପରେ ଯେତେବେଳେ ସ୍ଥିତ ହେବେ, ଆପଣ ଭିତରୁ ସବୁ ଦୁଃଖ, ଯାତନା, ଭୟ, ଲୋଭ, ଈର୍ଷା, ଦ୍ୱେଷ ସବୁକିଛି ଦୂରେଇ ଯିବ। ଯେଭଳି ଭାବରେ ଯେତେବେଳେ ଆମେ ସ୍ୱପ୍ନରୁ ଜାଗ୍ରତ ହେଇଯାଉ, ସ୍ୱପ୍ନର ସବୁକିଛି ଦୁଃଖ, ଯାତନା, ଭୟ ବା ହିଂସା ସବୁକିଛି ଦୂରୀଭୂତ ହୋଇଯାଏ। ତେଣୁକରି ଯେତେବେଳେ ଏ ଜାଗ୍ରତ ଅବସ୍ଥାରେ ଆମେ ସାଧନ ପରାୟଣ ହେବା, ଯୋଗ ସାଧନ କରିବା, ଆତ୍ମଚିନ୍ତନ କରିବା, ସ୍ୱାଧ୍ୟାୟ କରିବା, ସତ୍ସଙ୍ଗ କରିବା, ତେବେ ଯାଇକି ସେଇ ବୈରାଗ୍ୟ ପ୍ରାପ୍ତ କରିକି ଆମର ନିଜର ସ୍ୱରୂପ ସଚ୍ଚିତ ଆନନ୍ଦରେ ଉପସ୍ଥିତ ହେଇପାରିବା, ସେ ସଚ୍ଚିଦାନନ୍ଦ ସ୍ୱରୂପକୁ ଅନୁଭବ କରିପାରିବା। ଏବଂ ଏ ଜୀବ ହିଁ ପରମ, ଏହି ଅନୁଭୂତିରେ ଏହି ସଚେତନତା ସୃଷ୍ଟି ହେବ, ଯାହାଫଳରେ କି ମାନବ ଜୀବନ ଧନ୍ୟ ହେବ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନଙ୍କର ଜୀବନ ସୁଖମୟ, ଆନନ୍ଦମୟ ହେଉ, ସାଧନ ପରାୟଣ ହୁଅନ୍ତୁ, ଏହା ଶୁଭକାମନା କରିକି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।